ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଡିଜିଟାଲ ଲୁଟେରାଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଜିନିଷ ସବୁ ଜବତ କରି ଏକ ବଡ଼ ସଫଳତା ହାସଲ କରିଛି ଧର୍ମଗଡ଼ ପୋଲିସ ଅଧିକାରୀ। ତେବେ ଗତ କିଛି ମାସ ହେବ କଳାହାଣ୍ଡି ଜିଲ୍ଲାର ଲୋକସରା ଓ ଜୟପାଟଣା ଥାନା ଅଞ୍ଚଳରେ ଥିବା ମୋବାଇଲ ଦୋକାନରୁ ବାରମ୍ବାର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ବାତୁଳା ଗଙ୍ଗାଧରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ କୁଟୁରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀଙ୍କ ସହ ଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ ଓ ଏସ୍ଆଇ ଶେଖର ଜେନାଙ୍କ ସହାୟତା କ୍ରମେ ଲୁଟେରାଙ୍କୁ ଗିରଫ କରାଯାଇଛି।
ନାଇଁ, ଆସିନି, ଆମେ ତଦନ୍ତ ଚାଲିଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ରିକଭରି କରିଦେବୁ ବୋଲି ଆଶା ରଖିଛୁ। ହଁ, ତାଙ୍କ ବିରୁଦ୍ଧରେ ଚୋରି ଜିନିଷ କିଣିବା, ଚୋରି ଜିନିଷ ଜାଣି ଓ ଚୋରି ଜିନିଷ କିଣିବା ପାଇଁ ଆମର ଗୋଟେ ଦଫା ଅଛି IPC 411, ସେଇ ଦଫାରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏଥିରେ 2 ଜଣ ସାମିଲ ଅଛନ୍ତି, ଜଣଙ୍କ ନାଁ କହିଲି, ଆଉ ଜଣେ ନାବାଳକ ଅଛି, ଆଉ ତା ନାଁଟା ପ୍ରକାଶ କରିହେବନି। ଜୁଭେନାଇଲ କୋର୍ଟ ପଠାଯିବ, ଭବାନୀପାଟଣା। 2 ଜଣ ଯାକ ଗୋଟେ ସିନ୍ଧି। ମୁଁ ତ ନୂଆ ଆସିଛି, ତାକୁ ରିଭ୍ୟୁ କରିବି, ସେ କେସ୍ଟା ରିଭ୍ୟୁ କଲା ପରେ ଯାହା ପଦକ୍ଷେପ ନିଆଯିବ କଥା ନିଆଯିବ।
ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ଜୟପାଟଣା ଥାନା ଡେରଲାପଡ଼ା ଯଶୋବନ୍ତ ଶବର ଓ ଅନ୍ୟ ଜଣେ ନାବାଳକ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ସେମାନଙ୍କଠାରୁ 40ଟି ମୋବାଇଲ, 4ଟି ଲାପଟପ୍, 2ଟି ପ୍ରିଣ୍ଟର, ଗୋଟେ LCD, 3ଟି କିବୋର୍ଡ ଏବଂ ଟର୍ଚ୍ଚ ଲାଇଟ୍ ମଧ୍ୟ ଜବତ କରିଛି।
ଆର୍ କେନ୍ କେନ୍ଟା ଚୋରେଇବାର ଯୋଜନା କରିଥିଲ?
କିରୋନି ଚୋରେଇଲା ନା।
ନାଇଁ, ଏବେ କେନ୍ଟା ଯୋଜନା କରିଥିଲ ଚୋରେଇବା ଲାଗି?
ସାନି ଦେଉନ କିଣି ଆଣିବୁ ନି ଚୁନା ବୋଲୁଥିଲି।
ତୁଇ ଯେନ୍ ଗାଡ଼ିରେ ବସୁଛୁ, ବାଇକ୍ ନା କେନ୍ଥିରେ ପଇସା ନେ କିଣିଛୁ?
ବାପା ଦେଲା 20,000, ମାମୁଁ ଦେଲା 20,000।
କଳାହାଣ୍ଡିରୁ ଗଣେଶ ପଣ୍ଡା ଓ କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ବାହାରିଲା ମାନେ ତୁ ତାକୁ।